ଦର୍ଶକ ବନ୍ଧୁ, ଆପଣମାନେ ନାଗ ନାଗିଣୀଙ୍କ ପ୍ରତିଶୋଧର ଅନେକ କାହାଣୀ ଶୁଣିଥିବେ। ଲୋକମାନେ କୁହନ୍ତି ଯେ ନାଗ ନାଗିଣୀମାନେ ନିଜ ମୃତ୍ୟୁ ଅର୍ଥାତ୍ ଯଦି ତାଙ୍କୁ କେହି ମାରିଥାଏ, ସେମାନେ ତାଙ୍କଠୁ ପ୍ରତିଶୋଧ ନିଅନ୍ତି। କିନ୍ତୁ ବୈଜ୍ଞାନିକଙ୍କ ଅନୁଯାୟୀ ସାପ କାହାଠୁ ପ୍ରତିଶୋଧ ନେଇପାରିବନି, କାରଣ ତାର କିଛି ମନେ ହିଁ ରହିନଥାଏ। ହେଲେ ଦୁନିଆରେ ଏପରି ଏକ ପ୍ରାଣୀ ଅଛି ଯେ ନିଜ ଆଘାତକୁ ଭୁଲି ନଥାଏ ଏବଂ ପ୍ରତିଶୋଧ ମଧ୍ୟ ନେଇଥାଏ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏ ଜୀବର ନାଁ ହେଉଛି କାଉ, ଯାହା ଦୁନିଆର ସବୁଠୁ ବୁଦ୍ଧିମାନ ପକ୍ଷୀମାନଙ୍କ ମଧ୍ୟରେ ଗଣାଯାଏ। ବୈଜ୍ଞାନିକମାନେ ଏକ ଅନୁସନ୍ଧାନରୁ ଜାଣିବାକୁ ପାଇଛନ୍ତି ଯେ କାଉ ଜଣେ ବ୍ୟକ୍ତିଙ୍କୁ ଏବଂ ତାଙ୍କୁ ଦିଆଯାଇଥିବା ଆଘାତକୁ କେବଳ ଗୋଟିଏ କିମ୍ବା 2 ବର୍ଷ ନୁହେଁ, ବରଂ 70 ବର୍ଷ ପର୍ଯ୍ୟନ୍ତ ମନେ ରଖିପାରେ। ଏଭଳି ମନେ ରଖିବାର କ୍ଷମତା କାଉମାନଙ୍କ ବୁଦ୍ଧିର ଏକ ଉଦାହରଣ। କାଉର ବୁଦ୍ଧି ଦେଖି ଲୋକମାନେ ସବୁବେଳେ ଆଶ୍ଚର୍ଯ୍ୟ ହୋଇଯାନ୍ତି। କାଉର ବୁଦ୍ଧି ସହିତ ଜଡ଼ିତ ଅନେକ କାହାଣୀ ମଧ୍ୟ ଆପଣ ଶୁଣିଥିବେ। ୱାଶିଂଟନ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞମାନେ 2006 ମସିହାରେ ଏହି ଅନୁସନ୍ଧାନ ଆରମ୍ଭ କରିଥିଲେ। ବୈଜ୍ଞାନିକ ପ୍ରଫେସର ଜନ୍ ମାର୍ଜଲଫ୍ ଏହି ଅନୁସନ୍ଧାନ ଆରମ୍ଭ କରିଥିଲେ। ଏହି ଅନୁସନ୍ଧାନ ପାଇଁ ସେ କିଛି ଭୟଭୀତ ମାସ୍କ ପିନ୍ଧି ସାତଟି କାଉ ଧରିଥିଲେ। ଏହାପରେ ସେମାନଙ୍କ ପାଦରେ ରିଙ୍ଗ ଲଗାଗଲା ଏବଂ ସେମାନଙ୍କୁ ମୁକ୍ତ କରାଗଲା, ଯାହାଫଳରେ ସେମାନଙ୍କୁ ଚିହ୍ନଟ କରାଯାଇପାରିବ। ପରେ ପ୍ରଫେସର ଏବଂ ତାଙ୍କ ସହକର୍ମୀମାନେ ସମାନ ମାସ୍କ ପିନ୍ଧି ବିଶ୍ୱବିଦ୍ୟାଳୟ ପରିସରରେ ସ୍ଥାନୀୟ କାଉମାନଙ୍କୁ ଖାଇବାକୁ ଦେଇଥିଲେ। ତେବେ ଏହି ଘଟଣାକୁ ମନେ ପକାଇ ପ୍ରଫେସର ଜନ୍ କହିଛନ୍ତି ଯେ ସେ ସାମ୍ନା କରିଥିବା 53 କାଉ ମଧ୍ୟରୁ 47 ଜଣ କାଉ ତାଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, ଯାହା ଭିତରେ ସେହି ସାତଟି କାଉ ମଧ୍ୟ ଥିଲେ। ତେବେ ହଇରାଣ କରିଥିବା କାଉମାନଙ୍କର ସଂଖ୍ୟା ଅଧିକ ଥିଲା, ଯାହା ଗବେଷକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ ଏହା ସୂଚନା ପ୍ରଦାନ କରେ ଯେ ପକ୍ଷୀମାନେ ମଣିଷମାନଙ୍କୁ ଚିହ୍ନି ପାରିବେ, ଯେଉଁମାନେ ସେମାନଙ୍କୁ ବିପଦରେ ପକାନ୍ତି। ଏହା ସହିତ ଆପଣ ଏହି ସୂଚନାକୁ ସେମାନଙ୍କର ସାଥୀମାନଙ୍କୁ ମଧ୍ୟ ଦେଇଥାନ୍ତି। ଦୁନିଆର ଅନେକ ସ୍ଥାନରେ କାଉ ଆକ୍ରମଣର ଘଟଣା ମଧ୍ୟ ଦେଖାଯାଏ। ଏହା କେବଳ ଆଘାତ ଦେଇଥାଏ, ଲୋକକୁ ଚିହ୍ନିବା ଏବଂ ଶତ୍ରୁତା ମଧ୍ୟରେ ସୀମିତ ନୁହେଁ। ଅନୁସନ୍ଧାନ ଦ୍ୱାରା ପ୍ରକାଶିତ ସବୁଠୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, କାଉମାନେ 70 ବର୍ଷ ପର୍ଯ୍ୟନ୍ତ ସେଇ ଲୋକର ଚେହେରା ମନେ ରଖନ୍ତି ଯେ ତାଙ୍କୁ ଆଘାତ ଦେଇଥାଏ ଏବଂ ପରେ ପ୍ରତିଶୋଧ ମଧ୍ୟ ନେଇଥାଏ।